କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। ସିଂହପୁର, କୁଶକଳା, କଣ୍ଡକଳା, ତରମାକାନ୍ତ ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଘର ଭାଙ୍ଗିବା ସହ ଏକର ଏକର ଧାନ ଚାଷକୁ ଦଳି ଚକଟି ନଷ୍ଟ କରିଦେଇଛି। ଲୋକେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
ଆମେ ଶୋଇଲା ପରେ 11ଟା 12ଟା ପରେ ଆସିଲେ। ତାପରେ ଭାଙ୍ଗି ଏଇ ଯେତେବେଳେ ଆସିଲେ, ଆମେ ଏଇ ହାତୀକୁ ଦେଖି ପଳେଇ ଭୟରେ ପଳେଇଲୁ। ତାପରେ ଆସିକି ଆମ ଘର ଭାଙ୍ଗିଦେଲେ। ଭାଙ୍ଗି ସାରିଲା ପରେ ଆମେ ଆମ ଏଇ ପଡ଼ୋଶୀ ଗାଁକୁ ପଳେଇଲୁ।
ପବିତ୍ର ମୋହନ ପଲାଇ ରହିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପବିତ୍ର, ବର୍ତ୍ତମାନ ଇଏ ହାତୀ ସବୁ କୋଉଠି ରହିଛନ୍ତି?
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ତରମାକାନ୍ତ ଏବଂ ପୁଷ୍ପଳା ଅଞ୍ଚଳରେ 15ଟି ହାତୀପଲ ଘୁରି ବୁଲୁଛନ୍ତି। କିନ୍ତୁ ହାତୀପଲରୁ ଗୋଠଛଡ଼ା ଦନ୍ତା ଦିନ ବେଳେ ଜଙ୍ଗଲ ରହୁଛି, ସନ୍ଧ୍ୟା ହେଲେ ଗାଁ ମୁହାଁ ହେଇକି ବିଭିନ୍ନ କ୍ଷୟକ୍ଷତି କରୁଛି, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ବର୍ତ୍ତମାନ ବନ ବିଭାଗ କିଛି ପଦକ୍ଷେପ ନେବା ପାଇଁ ତାର ପ୍ରସ୍ତୁତି କରିଛି କି ହଁ ଗୋଠଚୋଡ଼ା ଦନ୍ତାକୁ ଜଙ୍ଗଲ ଭିତରକୁ ପଠେଇ ଦିଆଯିବ?
ବନ ବିଭାଗ ନିୟମିତ ହାତୀଟିକୁ ଘୋଡ଼ଉଥିଲେ ମଧ୍ୟ ବିଫଳ ହେଉଛି। ଲୋକେ ମଧ୍ୟ ଗୋଠଚୋଡ଼ା ଦନ୍ତାଟିକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଠଚୋଡ଼ା ଦନ୍ତାଟି ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛି, ଘର ମଧ୍ୟ ଭାଙ୍ଗୁଛି ଏବଂ ଏକର ଏକର ଧାନ ଫସଲ ମଧ୍ୟ ନଷ୍ଟ କରୁଛି।
ବହୁତ ବହୁତ ଧନ୍ୟବାଦ ପବିତ୍ର ଏ ସମସ୍ତ ସୂଚନା ପାଇଁ। ପବିତ୍ର ଥିଲେ ଆମ ପ୍ରତିନିଧି ଏବଂ ବନ ବିଭାଗ ତାର ପ୍ରସ୍ତୁତି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ଏ ଗୋଠଛଡ଼ା ଦନ୍ତାଟି ରାତି ହେଲେ ଗାଁ ମୁହାଁ ହେଉଛି ଏବଂ ଏଭଳି କ୍ଷତି ଘଟାଉଛି।